ଭବିଷ୍ୟତର ନାଗରିକ ରୂପେ ଗଢ଼ିବାର ଗୁରୁ ଦାୟିତ୍ୱ ରହିଛି ସେହି ଗୁରୁମାନଙ୍କ ଉପରେ। ମୁଁ ଏତିକି କହିବି କି ଯେ
ଭୁବନେଶ୍ୱର ବଡ଼ଗଡ଼ ବ୍ରେଡ୍ କଲୋନୀରେ ଥିବା ସାଇ ଷ୍ଟଡି ସର୍କଲ ପକ୍ଷରୁ ଗୁରୁଦିବସ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅମର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେଣ୍ଟପୁରରେ ଥିବା ଏସ୍ବି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ପୀତବାସ ମହାପାତ୍ର, ଜୟଜିତ ଧଳ, ଜ୍ୟୋତିରଞ୍ଜନ ପରିଡ଼ା, ରାଜକୁମାର ମହାରଣା, ଧୃତିପ୍ରିୟା ସାହୁ ଏବଂ ଲବଙ୍ଗଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରଥମରୁ ଅତିଥିମାନଙ୍କ ଦ୍ୱାରା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗୁରୁଦିବସର ମାହାତ୍ମ୍ୟକୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଏହାପରେ ସମସ୍ତ ଅତିଥିବୃନ୍ଦ ଗୁରୁଦିବସର ତାତ୍ପର୍ଯ୍ୟ ସମ୍ପର୍କ ଏବଂ ଛାତ୍ର ଜୀବନରେ ଗୁରୁଙ୍କ ପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ଅବସରରେ କିଛି ବିଦ୍ୟାର୍ଥୀଙ୍କୁ ସେମାନଙ୍କ ସଫଳତା ଲାଗି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ଦିବସଟିକୁ ସଫଳ କରିଥିଲେ।
ଅମର କୁମାର ସାମଲ।
କ'ଣ କହିବେ, ଗୁରୁ ଦିବସରେ ଏଭଳିଆ ପ୍ରୟାସ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଛାତ୍ରମାନେ ଲକ୍ଷ୍ୟଭ୍ରଷ୍ଟ ହେଲେଣି, ଛାତ୍ର ବିଶୃଙ୍ଖଳା ବହୁତ ବଢ଼ିଗଲାଣି। ଗୁରୁ ଦିବସ ପାଳନ କରି ଗୁରୁ ଛାତ୍ରର ଭିତରେ ଏକ ନିବିଡ଼ ସମ୍ପର୍କକୁ ଦୃଢ଼ୀଭୂତ କରିବା ସହିତ ସମାଜକୁ ଏକ ସୁସ୍ଥ ଛାତ୍ର ସଂଗଠନ ଗଢ଼ି ତୋଳିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ। ଆମ ଅନୁଷ୍ଠାନ ସାଇ ଅନ୍ନପୂର୍ଣ୍ଣା ଏଜୁକେସନ୍ ଟ୍ରଷ୍ଟ, ଯାହାକି ପ୍ରତିବର୍ଷ ଗୁରୁ ଦିବସକୁ ଏକ ଭିନ୍ନ ଧରଣରେ ପାଳନ କରେ। ଏହି ଅବସରରେ ଆମେ ବିଭିନ୍ନ ପ୍ରତିଯୋଗିତାମାନ କରିଥାଉ। ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କାର କରିଥାଉ। ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବଢ଼େ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଶୃଙ୍ଖଳା ଜ୍ଞାନ ବୃଦ୍ଧି ହେବା ସହିତ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ଆମେ ଏକ ଭିନ୍ନ ପ୍ରୟାସ କରିଥାଉ। ଆଉ ଏହି ଅନୁଷ୍ଠାନରେ ପ୍ରତିବର୍ଷ ଶୃଙ୍ଖଳିତ ଛାତ୍ର ଗଢ଼ି ତୋଳିବା ସହିତ ମେଧାବୀ ଛାତ୍ର ମଧ୍ୟ ବାହାରୁଛନ୍ତି, ଯେଉଁମାନେ ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ନିଜର କୃତକାର୍ଯ୍ୟ ଅର୍ଜନ କରିଛନ୍ତି। ଆଜିର ଦିନରେ ମଧ୍ୟ ଯେଉଁ ମେଧାବୀ ଛାତ୍ରମାନେ କୃତକାର୍ଯ୍ୟ ହୋଇଛନ୍ତି, ବିଶେଷ କରି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ ଆମ ଅନୁଷ୍ଠାନରୁ କିଛି ପିଲା ପାଇଛନ୍ତି ପୁରାତନ ଛାତ୍ର, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଛି। ଏବଂ ଆମ ଅନୁଷ୍ଠାନ କିଛି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଅଛି। ସେହି ମେଧାବୀ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ନିଜର ଉଜ୍ଜଳ ଭବିଷ୍ୟତ କିପରି ଗଢ଼ି ତୋଳିବେ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହୋଇଅଛୁ।
ଚିନ୍ମୟ ରାଉତ।
କ'ଣ କହିବେ ଗୁରୁ ଦିବସ, ଗୁରୁ କ'ଣ କହିବେ?
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ମାନେ ଗୁରୁର ମାନେ ହେଉଛି, ଗୁ ମାନେ ହେଉଛି ଅନ୍ଧକାର, ରୁ ହେଉଛି ଅନ୍ଧକାର। ଯିଏ ଆମକୁ ଅନ୍ଧକାରରୁ ଆଲୋକ ଆଣିଥାଏ, ଆଲୋକ ପଥରେ ଆମକୁ ବାଟ ଦେଖାଇଥାଏ, ସିଏ ହେଉଛନ୍ତି ଗୁରୁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁର ଅର୍ଥ ହେଉଛି ଅନ୍ଧ, ଗୁରୁର ଅର୍ଥ ହେଉଛି ଅନ୍ଧକାର ଆଉ ରୁର ଅର୍ଥ ହେଉଛି ଅନ୍ଧକାରରୁ ଯିଏ ଆମକୁ ଦୂରେଇଥାନ୍ତି। ଗୁରୁ ଆମକୁ ସତ୍ ପଥରେ, ଅସତ୍ ପଥରୁ ଯିବାକୁ ଅଟକେଇଥାନ୍ତି। ଆଉ ମୁଁ ଏତିକି କହିବି, ଆଜି ପବିତ୍ର ଗୁରୁ ଦିବସରେ ଆମ ଗୁରୁମାନେ ଆମକୁ ଯାହା ମାନେ ଶିକ୍ଷା ଦେଇଛନ୍ତି, ଆମକୁ ସତ୍ ପଥରେ ଆଗେଇ ନେବାର ମାନେ ଯେଉଁ ମାର୍ଗ ଦେଖେଇଛନ୍ତି, ଆମ ଗୁରୁମାନଙ୍କୁ ମୁଁ ସେତିକି ଧନ୍ୟବାଦ ଜଣାଉଛି।
ଅଧ୍ୟକ୍ଷ, ବାଣେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ବେଣ୍ଟପୁର। ଆଉ ଏଇଠି ମୁଁ ମୁଖ୍ୟ ଅତିଥି ଭାବରେ ମୋତେ ଅମର ସାର୍ ନିମନ୍ତ୍ରଣ କରିଛନ୍ତି, ତେଣୁ ମୁଁ ଆସିଛି ଏଠିକି।
ଆଉ ଗୁରୁ ଦିବସ ପିଲାମାନଙ୍କୁ କ'ଣ କହିବେ?
ଗୁରୁ ଦିବସ ତ ଗୁରୁମାନଙ୍କ ଦିବସ, ଯେ ପିଲାମାନେ ମନକୁ ଅବଜର୍ଭ କରିବା କଥା, କାରଣ ଏମାନେ ତ ଛୋଟ ଛୁଆ ନାହାନ୍ତି, ସ୍କୁଲ ଶିଖି ଆସିଲେଣି ସବୁ। ତଥାପି ଗୁରୁ ଦିବସରେ ମୋର ଗୋଟିଏ ପରାମର୍ଶ ରହିବ, ସେଇ ମହାପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଭଳି ଆମେ ଆମର କର୍ମମୟ ଜୀବନକୁ ନିଷ୍ଠାପର ଭାବରେ ସମ୍ପାଦନ କରିବା ଏବଂ ଆମେ ଆମ ପାଇଁ କରିବା, ଛାତ୍ର ସମାଜ ପାଇଁ କରିବା, ଦେଶ ପାଇଁ କରିବା, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ଭାବରେ ସ୍ଥାନିତ ହୋଇପାରିବା।
ମୋ ନାମ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ।
କ'ଣ କହିବେ ଗୁରୁ ଦିବସ ଉପଲକ୍ଷେ, ଗୁରୁଙ୍କୁ କ'ଣ କହିବେ?
ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ, ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅସତ୍ ପଥରୁ ଭିଡ଼ି ଆଣି ଆମକୁ ସତ୍ ପଥର ମାର୍ଗ ଦେଖାଇଥାନ୍ତି। ଗୁରୁ ଆମକୁ ଗୋଟେ କହନ୍ତି ନା, ଭବିଷ୍ୟତର ନାଗରିକ ଆମକୁ ଗୁରୁ ହିଁ କରିଥାନ୍ତି। ପ୍ରକୃତରେ ଗୋଟେ ଭବିଷ୍ୟତର ନାଗରିକ ହେବା ବଡ଼ କଥା ନୁହଁ, ପ୍ରକୃତରେ ଗୋଟେ ଭଲ ମଣିଷ ହେବା ଗୋଟେ ସବୁଠୁ ବଡ଼ କର୍ତ୍ତବ୍ୟ, ଯେଉଁଟାକି ଗୁରୁ ବହନ କରିଥାନ୍ତି। ମାତା ପିତା ତ କେବଳ ଜନ୍ମ ଦିଅନ୍ତି, କିନ୍ତୁ ତାକୁ ଗୋଟେ ଭଲ ମଣିଷ ରୂପେ ସେ ପିଲାଟିକୁ ଗଢ଼ିବାର କାମ ହେଉଛି ଗୁରୁଙ୍କର। ଏତିକି କହିବି। ଆଉ ଆମର ଗୁରୁ ଯିଏ ଅଛନ୍ତି, ସିଏ ମଧ୍ୟ ଆମକୁ ଗୋଟେ ଭଲ ମଣିଷ ଏବଂ ଭବିଷ୍ୟତର ଜଣେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ପାଇଁ ଖୁବ୍ ପ୍ରଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।